ରାଜଧାନୀରେ ସପ୍ତରଙ୍ଗୀ ସ୍ଵାଭିମାନ ପଦଯାତ୍ରା, ଏହି ପଦଯାତ୍ରାରେ ସାମିଲ। ରାଜଧାନୀରେ ସପ୍ତରଙ୍ଗୀ ସ୍ଵାଭିମାନ ପଦଯାତ୍ରା, ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି ଟିଜି ଗ୍ରୁପର ସାମିଲ ହେଇଛନ୍ତି, କିନ୍ନର ସାମିଲ ହେଇଛନ୍ତି, ଲେସବିଆନ ସାମିଲ ହେଇଛନ୍ତି, ଗେ ସାମିଲ ହେଇଛନ୍ତି। ସେମାନଙ୍କର ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମାଜରେ ବଢୁଥିବା ଏ ଯୋଉ ଲିଙ୍ଗଗତ ଭେଦଭାବକୁ ସଚେତନତା କରିବା ପାଇଁ, ସମସ୍ତଙ୍କର ସମାନ ଅଧିକାର ପାଇଁ ଇଏ ଲଢ଼େଇ କରୁଛନ୍ତି। ଏଥିରେ ଦେଖିପାରୁଥିବେ ଶହ ଶହ ଶିକ୍ଷିତ ଯୁବତୀ କୁହନ୍ତୁ, ଯୁବକ କୁହନ୍ତୁ, ଯେଉଁମାନେ କି ନିଜକୁ ସମାଜରେ ଗେ ଭାବରେ ବଞ୍ଚିବା ପାଇଁ, ଜଣେ ଲେସବିଆନ ଭାବରେ ବଞ୍ଚିବା ପାଇଁ, ଜଣେ ଟିଜି ଭାବରେ ବଞ୍ଚିକି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ସେମାନଙ୍କର କୌଣସି ଲିଙ୍ଗଗତ ସମାନତା ରହିବ ନାହିଁ, ଭେଦଭାବ ରହିବ ନାହିଁ। ସେସବୁର ଆଲୋଚନା କରିବା। ଏଇ ଯୋଉ ରେନବୋ ୱାକ୍ଟା କଣ, ଏହାର ମିନିଂ କଣ?
ଏଇଟା ଆମେ ଲୋକମାନଙ୍କୁ କହିବାକୁ ଚାହୁଁଛୁ କି ଆମେ ଯେମିତି ଆମକୁ ସେମିତି ଆକ୍ସେପ୍ଟ କରନ୍ତୁ। ଆମେ ଲୋକମାନଙ୍କୁ ଏଇଆ ମେସେଜ ଦେବାକୁ ଚାହୁଁଛୁ କି ଆମେ ଯେମିତି ଆମକୁ ସେମିତି ଆକ୍ସେପ୍ଟ କରନ୍ତୁ। ଆମେ ଏମିତି ହିଁ ଜନ୍ମ ହେଇଛୁ। ଏଇଟା କିଛି ଗୋଟେ ଆବନର୍ମାଲ କଥା ନୁହେଁ, ଏଇଟା ବହୁତ ହି ନର୍ମାଲ। LGBTQIA2S+ community represents love. ଆଉ ଲଭ୍ ର ମାନେ ହେଲା କି ଯେମିତି ଗୋଟେ ମା ଗୋଟେ ଛୁଆକୁ ଭଲ ପାଇଥାଏ ଜନ୍ମରୁ, ସେଇଭଳି ଆମେ କାହାକୁ ଭଲ ପାଉଛୁ ସେଟା ଆମର ନିଜର ବ୍ୟକ୍ତିତ୍ୱ। ଏଇଟା ଆମେ ସେମିତି ଜନ୍ମ ହେଇଛୁ, ତେଣୁ ଆମକୁ ଆକ୍ସେପ୍ଟ କରୁ। ସୋସାଇଟି ଆମକୁ ନର୍ମାଲ ଭଳି ଦେଖୁ। ଏଇଟା ଗୋଟେ ଡିଜିଜ ନୁହେଁ, ଏଇଟା ବହୁତ ହି ନର୍ମାଲ କଥା। ତେଣୁ accept us, love is love. Thank you.
ଆପଣ କୋଉ କ୍ୟାଟେଗୋରୀର?
LGBTQIA ଗୋଟେ ବହୁତ ବଡ, ମାନେ କଣ, ଗୋଟେ ସମାଜ। ଏଇ ସମାଜରେ ସେ ଲୋକ ବି ଆସନ୍ତି ଯିଏ ନିଜକୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆଉ କ୍ୱେଶ୍ଚିନ୍ କରୁଛନ୍ତି। ତ ମୁଁ ବି ମୋ ନିଜକୁ ଏବେ କ୍ୱେଶ୍ଚିନ୍ କରୁଛି। ମୁଁ କୋଉ ଲେବଲ ଦବାକୁ ଚାହେଁନି ଏବେ, ଆଣ୍ଡ ମୁଁ ସପୋର୍ଟ କରୁଛି। So let's see. Thank you.